ମୁଁ ଆସିଥିଲି ତ ମୋର ବେଷ୍ଟ ଅପା, ମାନେ ବଡ଼ ଅପା, ଯାହାକି ଗୋଟେ ଦିନ ରାତିରେ ମୋ ସହିତ ପ୍ରାୟ ସେ 3 ଘଣ୍ଟା ବିତେଇଛନ୍ତି, ମାନେ ଖାଲି ଫୋନ୍ରେ ଗପ ମାରି ମାରି। ଆଜି ଆସିକି ସଡ଼ନ୍ ଦେଖା ହେଇଗଲା। ତାଙ୍କ ଘର ହେଲା ପୁରୀ। ଅପା, ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ଧ୍ରୁବଜ୍ୟୋତି ଗବେଷଣା ପ୍ରତିଷ୍ଠାନର ପ୍ରତିଷ୍ଠାତା ଏବଂ ଗୋଟେ ଲେଖିକା ମଧ୍ୟ। ଏଇ କଟକର କୈବଲ୍ୟ ସାହିତ୍ୟ ସଂସଦ ତରଫରୁ ଆୟୋଜିତ କାର୍ଯ୍ୟକ୍ରମକୁ ମୁଁ ଆସିଥିଲି ଆଜି ଅତିଥି ଭାବରେ। ଏ ଅତିଥି ଭାବରେ ଆସିକି ଆଜି ସୋନକୁ ଦେଖିଲି, ବହୁତ ଖୁସି ଲାଗିଲା। ଏଇଟା ମୋର ପ୍ରଥମ ଦେଖା। ଆଉ ମୋର ପେସା ଆଷ୍ଟ୍ରୋଲୋଜି ଏବଂ ନିଶା କବିତା, ଗଳ୍ପ, ପ୍ରବନ୍ଧ, ସବୁ ସମାଜକୁ ସୁଧାରିବା ପାଇଁକି ବାର୍ତ୍ତାଟିଏ ମୁଁ ଦିଏ। ଆଉ
ତ ଅପା ତ କହିଲେ, ଅପାଙ୍କ କଥା କାହାକୁ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣେଇବେ। ମୋ ଦେହ ଏତେ ଖରାପ ଅଛି ଯେ ମୁଁ ଆସିନଥାନ୍ତି, କିନ୍ତୁ ଅପା ଏମିତି ଟାଣିକି ଆଣିଲେ, କହିବାକୁ ନାହିଁ। ଆସୁ ଆସୁ ଅପାଙ୍କ ସହିତ ଦେଖା ହେଇଗଲା, ବହୁତ ଖୁସି ଲାଗିଲା। ରହିଲି, ଜୟ ଜଗନ୍ନାଥ।